ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ତ ଆମେ ଜୀବନରେ ପ୍ରତିଦିନ ଦୌଡ଼ ଧାପଡ଼ ଜୀବନ ଭିତରେ ଆମେ ପୁରା ହଜି ଯାଇଥାଉ। ଆମେ ଜୀବନରେ ଯେତେବେଳେ ଶାନ୍ତି ଖୋଜିବାକୁ ଯାଉଛେ, ସବୁବେଳେ କିଛି ନା କିଛି ଅସୁବିଧା ଆସିକି ପହଞ୍ଚି ଯାଉଛି। ତ ଆମେ ଜୀବନରେ କେମିତି ଶାନ୍ତିରେ ରହିବା? ତ ସେଇଥିପାଇଁ ଆଜି ଗୋଟେ ସୁନ୍ଦର ଷ୍ଟୋରି ଟିକେ ନେଇକି ଆସିଛି। ତ ଗୋଟେ ଗାଁରେ ଜଣେ ଯୁବକ ଥିଲା, ତାର ନାଁ ହେଉଛି ରାମୁ। ତାର ଦୁଇଟି ପିଲା ଥିଲେ ଆଉ ଗୋଟେ ଦୁଇ ଜଣ ପିଲା ଆଉ ସ୍ତ୍ରୀ ମଧ୍ୟ ଥିଲେ। ସୁଖ ଦୁଃଖରେ ଚାଲିଥାଏ ଜୀବନ, କିନ୍ତୁ ଅଭାବ ଅନଟନ ଭିତରେ ରାମୁ ତା ପରିବାରକୁ ମୁଠେ ହେଲେ ମଧ୍ୟ ଖାଇବାକୁ ଦେଇପାରୁନଥାଏ। ସବୁଦିନ ଅଶାନ୍ତି ଲାଗି ରହୁଥାଏ ଜୀବନ। ସେ ଭାବିଲା କି ମୁଁ କେମିତି ଶାନ୍ତିରେ ରହିବି? ଆଉ ଏତିକି ଭାବିକି ସେ କ'ଣ କଲା, ମନେ ମନେ ଚିନ୍ତା କଲା କି ମୁଁ ଯାଉଛି ଘର ଛାଡ଼ି ଚାଲିଯିବି। ଘର ଛାଡ଼ିକି ଯାଇକି କୌଣସି ବୃଦ୍ଧଙ୍କ ପାଖରେ ରହିବି, ସନ୍ନ୍ୟାସୀଙ୍କ ପାଖରେ ରହିବି। ସେଠାରେ ରହିକି ମୁଁ ମୋର ବାକି ଜୀବନ ତକ କାଟିଦେବି। ଆଉ ଏତିକି ଚିନ୍ତା କରି ତା ପରଦିନ ସକାଳୁ ରାମୁ ସେଠାରୁ ଚାଲିଗଲା। ଯାଇ ଯାଇ ଆଗକୁ ଗଲା, ଦେଖିଲେ କି ଜଣେ ସନ୍ନ୍ୟାସୀ ଆଉ ତାଙ୍କ ଶିଷ୍ୟମାନେ ବସିଛନ୍ତି। ଆଉ ଯାଇକି ସେଇଠି ପହଞ୍ଚିଲା ଆଉ କହିଲା କି, ସନ୍ନ୍ୟାସୀ ବାବା, ମୁଁ ଆପଣଙ୍କ ପାଖରେ ରହିବାକୁ ଚାହେଁ। ଆଉ ଏଇ କଥା ଶୁଣିଲା ପରେ ସନ୍ନ୍ୟାସୀ କହିଲେ, ତାହେଲେ ଠିକ୍ ଅଛି, ତମେ ଏଇଠି ବିଶ୍ରାମ କର, ଆଉ କିଛି ସମୟ ପରେ ଆମେ ସମସ୍ତେ ଏଠାରୁ ବାହାରି ପଡ଼ିବା। ଇଏ ମଧ୍ୟ ସେଇ ଜାଗାରେ ବିଶ୍ରାମ କଲା। ଆଉ କିଛି ସମୟ ପରେ ସନ୍ନ୍ୟାସୀଙ୍କ ସହିତ ଅନ୍ୟ ଶିଷ୍ୟମାନେ ଆଉ ଇଏ ବାହାରିକି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସନ୍ନ୍ୟାସୀ ଆଉ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ଶୋଷ କଲାଣି। ଦେଖିଲେ କି ଆଗରେ ଗୋଟେ ନଦୀଟିଏ ଅଛି। ଆଉ ଏତିକି ବେଳେ ସନ୍ନ୍ୟାସୀ ସେ ରାମକୁ କହିଲେ କି, ରାମୁ, ତମେ ଯାଅ, ସେ ନଦୀରୁ ଆମ ପାଇଁ କିଛି ଜଳ ଆଣିବ। ଆଉ ଏତିକି ବେଳେ ରାମୁ ସାଙ୍ଗେ ସାଙ୍ଗେ କିଛି ଗୋଟେ ପାତ୍ର ଧରିକି ଚାଲିଗଲା। ଦେଖିଲା କି ସେ ନଦୀରେ କିଛି ପିଲାମାନେ ଖେଳୁଛନ୍ତି ଆଉ ଗାଧୋଉଛନ୍ତି ମଧ୍ୟ, ଯାହାଦ୍ୱାରା ନଦୀର ପାଣି ପୁରା ଅପରିଷ୍କାର ହେଇପଡ଼ିଛି। ଆଉ ତାକୁ ଦେଖିକି ରାମକୁ ଭଲ ଲାଗିଲାନି। ଆଉ ରାମୁ କିଛି ଜଳ ନ ଆଣିକି ସେଠାରୁ ଚାଲି ଆସିଲା। ଆସିକି ସନ୍ନ୍ୟାସୀଙ୍କୁ କହିଲା କି, ବାବା, ମୁଁ କିଛି ବି ପାଣି ଆଣିପାରିଲିନି। ଆଉ ଏଇ କଥା ଶୁଣିକି ସନ୍ନ୍ୟାସୀ ଜଣକ ପଚାରିଲେ କି, କ'ଣ ହେଲା? ତମେ ତ ପାଣି ଆଣିବାକୁ ଯାଇଥିଲ, ତମେ ପାଣି କ'ଣ ପାଇଁ ଆଣିଲନି? ଆଉ ଏତିକି ବେଳେ ରାମ କହିଲା କି, ସେଠାରେ କିଛି ପିଲା ଗାଧୋଉଛନ୍ତି, ଯାହାଦ୍ୱାରା ସେ ପାଣି ପୁରା ଅସନା ଅପରିଷ୍କାର ହେଇଯାଇଛି, ସେଥିପାଇଁ ମୋତେ ଭଲ ଲାଗିଲାନି ସେ ପାଣି ଆଣିବାକୁ। ଆଉ ଏଇ କଥା ଶୁଣିଲା ପରେ ବାବାଜୀ ଜଣକ କହିଲେ କି, ତାହେଲେ ଏଇଠି ତମେ ଅପେକ୍ଷା କର, ଆଉ କିଛି ସମୟ ପରେ ଯିବ। ପୁଣି କିଛି ସମୟ ପରେ ପୁଣି ସନ୍ନ୍ୟାସୀ ଜଣକ ରାମକୁ ପଠେଇଲେ କି, ରାମୁ, ତମେ ଯାଅ, ସେଠାରୁ ପାଣି ଆଣିବ। ଆଉ ତାପରେ ରାମୁ ଚାଲିଲା ପାତ୍ର ଧରିକି ପାଣି ଆଣିବାକୁ। ଆଉ ଯେତେବେଳେ ଯାଇକି ପହଞ୍ଚିଛି, ଦେଖୁଛି କି ନଦୀର ପାଣି ପୁରା ପରିଷ୍କାର, ନିର୍ମଳ, ସ୍ୱଚ୍ଛ। ଆଉ ଏମିତିରେ ବି ସେ ପାଣିରେ ତାର ମୁହଁ ପ୍ରତିବିମ୍ବ ମଧ୍ୟ ଦେଖାଯାଉଛି। ଆଉ ତାକୁ ଦେଖିକି ରାମୁ ବହୁତ ଖୁସି ହେଇଗଲା। ଆଉ କିଛି ବି ଭାବି ଚିନ୍ତି ପାରିଲା ନାହିଁ ଏମିତି କାହିଁକି ହେଲା। ଆଉ ସାଙ୍ଗେ ସାଙ୍ଗେ କିଛି ପାଣି ନେଇ ଆସି ଆଣିକି ସେଠାରୁ ଚାଲି ଆସିଲା। ଆଉ ଆସିକି ସନ୍ନ୍ୟାସୀଙ୍କୁ ଦେଇ କହିଲା କି, ବାବାଜୀ, ମୁଁ ଯେତେବେଳେ ପ୍ରଥମ ଥର ଯାଇଥିଲି, ସେତେବେଳେ ପାଣି ପୁରା ଗୋଳିଆ ଥିଲା ଆଉ ଅପରିଷ୍କାର ଥିଲା, କିନ୍ତୁ ବର୍ତ୍ତମାନ ଗଲାବେଳକୁ ପାଣି ବହୁତ ପରିଷ୍କାର ଆଉ ଚିକଣ। ସେହି ସମୟରେ ବାବାଜୀ ଜଣକ କହିଲେ କି, ତମେ ଜୀବନରେ କେବେ ବି ଧୈର୍ଯ୍ୟ ରଖିପାରନି। ଯେତେବେଳେ ପ୍ରଥମ ଥର ଯାଇଥିଲ, ସେତେବେଳେ ପାଣିଟା ଅସନା ଥିଲା, କାହିଁକି ନା ପିଲାମାନଙ୍କ ଗାଧୁଆ ଭିତରେ ସେ ପାଣିର ଅପରିଷ୍କାର ଚାରିଆଡ଼େ ସମଗ୍ର ଜଳକୁ ଦୂଷିତ କରିଦେଇଥିଲା। କିନ୍ତୁ ଆମେ ଧୈର୍ଯ୍ୟ ରଖିଲୁ ବୋଲିକି ଧୀରେ ଧୀରେ ସେ ପାଣି ମଧ୍ୟ ପରିଷ୍କାର ହେଇଗଲା ଆଉ ଆମେ ପିଇବାକୁ ପାଇଲୁ। ସେଥିପାଇଁ ଜୀବନରେ ସବୁବେଳେ ଧୈର୍ଯ୍ୟ ରଖିବା ଉଚିତ, କାହିଁକି ନା ଆଜିର ସମୟରେ ଆମେ ଅଶାନ୍ତି ଭିତରେ ଏତେ ପଶିଯାଇଛୁ ଯେ ଆମକୁ ଜୀବନରେ ସବୁକିଛି ସମୟରେ ଅଶାନ୍ତି ହିଁ ଦେଖାଯାଉଛି। ସେଥିପାଇଁ ଶାନ୍ତିରେ ରହିବାକୁ ହେଲେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମ ଜୀବନରେ ଅସୁବିଧା ଲାଗି ରହିଛି, କିନ୍ତୁ ଆଉ କିଛି ଦିନ ଗଲା ପରେ ମଧ୍ୟ ସେ ଅସୁବିଧା ମଧ୍ୟ ଚାଲିଯିବ। ପୁଣି ଥରେ ସୁବିଧାରେ ଆମେ ରହିପାରିବା। କିନ୍ତୁ ଅସୁବିଧା ସମୟରେ ଆମେ ଏମିତି କିଛି ବି ଭୁଲ କାମ କରିବାନି, ଯାହା ପୁଣି ପରେ ପରବର୍ତ୍ତୀ ସମୟରେ ସେଇଟା ଆମକୁ ବହୁତ କଷ୍ଟ ଦେବ। ଆଉ ଏଇ କଥା ଶୁଣିଲା ପରେ ରାମୁ ତାର ଭୁଲ ମଧ୍ୟ ବୁଝିପାରିଲା ଆଉ ସବୁ କଥା ବାବାଜୀଙ୍କୁ ମଧ୍ୟ କହିଲା।
ଆଉ ଏତିକି ବେଳେ ବାବାଜୀ କହିଲେ କି ଏବେ ତମେ କ'ଣ କରିବ? ସେଇ ସମୟରେ ରାମୁ କହିଲା କି ଏବେ ମୁଁ ମୋ ଭୁଲ ବୁଝିପାରିଛି, ଆଉ ମୁଁ ଏବେ ମୋ ଘରକୁ ଯିବାକୁ ଚାହୁଁଛି, କାହିଁକି ନା ସେଠାରେ ମୋର ସ୍ତ୍ରୀ ଆଉ ପିଲାମାନେ ଥିବେ। ମୁଁ ଏକା ହିଁ ରୋଜଗାର କରିକି ସେମାନଙ୍କୁ ଖାଇବାକୁ ଦେବାର ସକ୍ଷମ, କିନ୍ତୁ ସେମାନେ ଏବେ କ'ଣ ଖାଉଥିବେ, କେମିତି ରହୁଥିବେ, ସେଇଟା ବି ମୋର ଭାବିବା ଦରକାର। ଆଉ ଏଇ କଥା ଶୁଣିଲା ପରେ ବାବାଜୀ ଜଣକ କିଛି ପଇସା ଦେଲେ, ତାଙ୍କ ପାଖରେ ଥିବା କିଛି ପଇସା ଦେଲେ ଆଉ କହିଲେ କି ଏଇ ପଇସା ନେଇଯାଅ ଆଉ କିଛି ବଜାରରୁ ସାମାନ କିଣିବ, ଆଉ ସେ ସାମାନକୁ ଆଉ ଗୋଟେ ବଜାର, ବଡ଼ ବଜାରରେ ତାକୁ ଅଧିକ ଦାମରେ ବିକ୍ରି କରିବ, ଆଉ ଏମିତି ନିଜର ଗୁଜୁରାଣ ମେଣ୍ଟେଇ ଚାଲିବ ଆଉ ତମ ପରିବାରର ପୋଷଣ ମଧ୍ୟ ପ୍ରତିପୋଷଣ ମଧ୍ୟ କରିପାରିବ। ଆଉ ଏଇ କଥା ଶୁଣିକି ରାମୁ ବାବାଜୀଙ୍କ ଠାରୁ ପ୍ରଣାମ ଜଣେଇକି ଆଗକୁ ଘରକୁ ମଧ୍ୟ ଚାଲିଲା। ଏଇ କାହାଣୀରୁ ଏଇ ଶିକ୍ଷା ମିଳେ ଯେ ଜୀବନରେ ଯେତେ ବି ଅସୁବିଧା ଆସୁନା କାହିଁକି, ସୁବିଧାର ରାସ୍ତା ଯେମିତି ହେଲେ ଥାଏ। ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଜୀବନରେ ଶାନ୍ତିରେ ରହିବାକୁ ହେଲେ ସବୁଠାରୁ ଧୈର୍ଯ୍ୟ ହିଁ ଆବଶ୍ୟକ। ଯଦି ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଦେଖି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।